ଗତ ସରକାର ଏଇ ଯେଉଁ ସମ୍ବେଦନଶୀଳ ହତ୍ୟାକାଣ୍ଡ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆରମ୍ଭରୁ ଘଣ୍ଟଘୋଡ଼ା ନୀତିରେ ଚାଲିଥିଲା। ଆଉ ବିଗତ ସରକାରରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଆଉ କ୍ରାଇମବ୍ରାଞ୍ଚ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ FBI ତଦନ୍ତ କଥା ବି କହିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଶୁଣିକି ତାଙ୍କର ଜଣେ ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ଅପେକ୍ଷା ତାକୁ ଘଣ୍ଟଘୋଡ଼ା ପ୍ରକ୍ରିୟାରେ ଲାଗି ରହିଲେ। ଆଉ ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଲା ପରେ ଏ ସରକାର ବି ଯେତେବେଳେ ବିରୋଧୀ ଦଳରେ ଥିଲେ ଗତ ସରକାରରେ, ସେମାନେ କହିଥିଲେ ଆମେ କ୍ଷମତାକୁ ଫେରିଲା ପରେ ଅବିଳମ୍ବେ CBI enquiry କରିବୁ ଆଉ ଦୋଷୀକୁ ନିଶ୍ଚିତ ରୂପରେ ଦଣ୍ଡିତ କରିବୁ ବୋଲିକି। ଯେତେବେଳେ ବିରୋଧୀ ଦଳରେ ଥିଲେ ଗୋଟେ ଭଏସ୍ ଥିଲା ତାଙ୍କର, ଯେତେବେଳେ ସେ ରାଜରାସ୍ତାରେ ପାଟି କରୁଥିଲେ CBI enquiry ହେଉ। ଆଉ ବର୍ତ୍ତମାନ ଯେତେବେଳେ ସେ କ୍ଷମତାକୁ ଆସିଲେ, ବର୍ତ୍ତମାନ ତାର ଏଙ୍ଗେଲ ଚେଞ୍ଜ କରିକି ପୁଣି ସେଇ କ୍ରାଇମବ୍ରାଞ୍ଚକୁ ଲଗେଇକି ନୂଆ ଯେଉଁ ଫାଇଲ୍ ବନ୍ଦ ହେଇନି ତାକୁ ରିଓପନ୍ କହିଲେ, ଅର୍ଥ ଲୋକଙ୍କୁ ଭ୍ରମିତ କଲେ। ଗୋଟେ କେସ୍ ଯଦି ବନ୍ଦ ହେଇନି ତାହେଲେ ରାଜ୍ୟ ସରକାର ରିଓପନ୍ କେମିତି କଲେ? କ୍ଲୋଜ୍ ହେଇଥିଲା କି ଫାଇଲ୍ଟା? ୟା ଅର୍ଥ ତୁମେ ଗଲ ସରକାର ଯାହା କରୁଥିଲା, ବର୍ତ୍ତମାନର ବି ସରକାର ସେଇ ଘଣ୍ଟ ଘୋଡ଼ା ନୀତିଟାକୁ ଗ୍ରହଣ କରିକି ଲୋକଙ୍କୁ ଖାଲି ଭ୍ରମିତ କରୁଛନ୍ତି। ଏଥିରେ କିଛି ହେବାର ନାହିଁ। ଆଉ ସରକାର ଚାହୁଁନାହାନ୍ତି, ବିଗତ ସରକାର ଚାହୁଁନଥିଲେ ୟାର ସତ୍ୟାସତ୍ୟ ଉନ୍ମୋଚନ ହେଉ ବୋଲିକି, କି ବର୍ତ୍ତମାନର ସରକାର ବି ଚାହୁଁନାହାନ୍ତି ଯେ ୟାର ସତ୍ୟାସତ୍ୟ ଉନ୍ମୋଚନ ହେଉ ବୋଲିକି। ଏ ବ୍ୟାକଫୁଟ୍ରେ କାହିଁକି ରହୁଛନ୍ତି CBI enquiry ନ ହେଉ ବୋଲିକି? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚକ। ଆପଣ ହତ୍ୟାକାଣ୍ଡ ସ୍ଥାନରୁ ଆରମ୍ଭ କରିକି ହସ୍ପିଟାଲଠୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ଷଡ଼ଯନ୍ତ୍ର ଗୋଟେ ଜାଗାରେ ରଚନା କରାହେଇଥିଲା ଭଳିଆ ଲାଗୁଛି। ସେ ସ୍ପଟ୍ରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ତାପରେ ହସ୍ପିଟାଲ ଆସିଲା ବେଳକୁ ମୃତ ଅବସ୍ଥାରେ ଆସିଥିଲେ ବୋଲିକି ପ୍ରମାଣିତ କରୁଛି ତାଙ୍କର ଯେଉଁ ECG ରିପୋର୍ଟଟା, ସେ ବର୍ତ୍ତମାନ ନାହିଁ ବୋଲି କହୁଛନ୍ତି। ECG ହେଇଥିଲା, ନିହାତି ରୂପରେ ଟ୍ରିଟମେଣ୍ଟ ହେଇଥିଲା। ଯେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କରିଥିଲେ, ଜଣେ ଯଦି ସେମାନେ କହୁଛନ୍ତି ଆହତ ଅବସ୍ଥାରେ ଆସିଥିଲେ, ଗଭୀର ଆହତ ଅବସ୍ଥାରେ ଆସିଥିଲେ, ତାହେଲେ କିଛି ତ ଗୋଟେ ଟ୍ରିଟମେଣ୍ଟ କରିଥିବେ, କିଛି ମେଡ଼ିସିନ ଦେଇଥିବେ। ସେ ପୁଣି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ତାଙ୍କୁ ଅନ୍ଧାରରେ ରଖିକି ତାଙ୍କର ଯେଉଁ ମୃତ୍ୟୁକୁ ନେଇକି, ଯେଉଁ ହତ୍ୟାକାଣ୍ଡକୁ ନେଇକି ଷଡ଼ଯନ୍ତ୍ର ରଚା ହେଇଛି, ଏ ଡକ୍ଟର, ପୋଲିସ, ସିଷ୍ଟମ୍ ଏ ସମସ୍ତେ ମିଶିକି ଅଛନ୍ତି ଏ ଷଡ଼ଯନ୍ତ୍ରରେ। ଆଉ ବର୍ତ୍ତମାନର ବି ସରକାରରେ ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନବାଚକ। କାରଣ ସେ ସମୟରେ ଯେଉଁ ଯେଉଁ ଗୁଡ଼ାକ ଛଡ଼ା ହେଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତରେ, ବର୍ତ୍ତମାନ ସେଟାକୁ ଯୋଡ଼ୁଛନ୍ତି। ତା ଅର୍ଥ ସେ ସରକାରର ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା, ବର୍ତ୍ତମାନର ଇନଭେଷ୍ଟିଗେସନ୍ ତାକୁ କ୍ରସ୍ ଚେକ୍ କରିକି ଛାଡ଼ି ଦିଆଯିବ। CBI ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଯେଉଁ ସେ ସମୟରେ ଥିଲେ SDPO Gupteswar Bhoi ଆଉ IIC ଆପଣଙ୍କର ପ୍ରଦ୍ୟୁମ୍ନ ସ୍ୱାଇଁ, ତାଙ୍କର ସର୍ଭିସ୍ ରିଭଲଭର ଯଦି ଜଣେ ସାଧାରଣ ଲୋକ ଛଡ଼େଇ ନେଇଯାଉଛି, ତାହେଲେ ସେ ଯୋଗ୍ୟ କି IIC ପାଇଁ? ୟାଙ୍କୁ ତ ରାଷ୍ଟ୍ରପତି ପୁରସ୍କାର ଦେବା କଥା ଷଡ଼ଯନ୍ତ୍ର ରଚନା କରିବା ପାଇଁ। ଆଉ ଆଜିର ଯିଏ ଅଛନ୍ତି ମଲ୍ଲିକ ସାର୍, ଯେଉଁ କ୍ରାଇମ୍ ବ୍ରାଞ୍ଚର ଯେଉଁ IO ରହିଛନ୍ତି ବର୍ତ୍ତମାନ ନୂଆ IO, ୟାଙ୍କର ଯେଉଁ ତଦନ୍ତ ଶୈଳୀଟା ଅଛି, ଲୋକମାନଙ୍କର ଆକ୍ରୋଶଟାକୁ ଲୁଚେଇବା ପାଇଁ ଖାଲି ଏଇଟା ଭ୍ରମିତ କରାଯାଉଛି। ଏଥିରେ କିଛି ଆଉଟପୁଟ୍ ବାହାରିଲା ଭଳିଆ ଲାଗୁନି। ଆଉ ଆରମ୍ଭରୁ ହିଁ ପ୍ରାୟୋଜିତ ଭାବରେ ସୁବ୍ୟବସ୍ଥିତ ହିସାବରେ ଷଡ଼ଯନ୍ତ୍ର ରଚନା କରିକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏଇଟା ଦୁର୍ଘଟଣା ନୁହଁ, ହତ୍ୟା କରାଯାଇ ପ୍ରାୟୋଜିତ ହତ୍ୟାକାଣ୍ଡ। ଆମେ ୟାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ଆଉ ବିରୋଧୀ ଦଳରେ ଥିଲାବେଳକୁ ଗୋଟେ ଭାଷା, ଆଉ ବର୍ତ୍ତମାନର ଗୋଟେ ଭାଷା, ୟାଙ୍କର ଆଚରଣ ଉଚ୍ଚାରଣ ଉପରେ ବିରାଟ ପ୍ରଶ୍ନବାଚକ। ଆମେ ୟା ଉପରେ କଡ଼ା ଭାଷାରେ ଭର୍ତ୍ସନା କରୁଛୁ ଯେ ଯଦି ସରକାର ଜଣେ ନିଜର ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲାନି, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଷୟରେ ପ୍ରଶ୍ନ କରିବାର ତାଙ୍କର କି ବିରୋଧୀ ଦଳ ହିସାବରେ ବର୍ତ୍ତମାନ ବ୍ୟବସ୍ଥାକୁ ଆଇନ ଶୃଙ୍ଖଳା କହିକି ଆଙ୍ଗୁଠି ନିର୍ଦ୍ଦେଶ କରିବାର କୌଣସି ପ୍ରକାରର ନୈତିକତା ନାହିଁ କି ଅଧିକାର ବି ନାହିଁ।